ଦୋକାନ ଘରକୁ ନେଇ ଆଗରୁ ଥିଲା ବିବାଦ। ଘଟଣାରେ ପ୍ରତିକ୍ରିୟାଶୀଳ ହୋଇ ବୋମାମାଡ଼। ଦଶପଲ୍ଲା ଥାନା ଟାକେରା ଗ୍ରାମରେ ବୋମାମାଡ଼, ଗୋଟିଏ ପରିବାରର 3 ଆହତ। ପୂର୍ବ ଶତ୍ରୁତାକୁ ନେଇ ବୋମାମାଡ଼ ହୋଇଥିବା ସୂଚନା। ଦଶପଲ୍ଲା ଥାନା ଅନ୍ତର୍ଗତ ଟାକେରା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସମୟରେ ଗୋଟିଏ ପରିବାରର 3 ଜଣ ଗୁରୁତର ଆହତ ହୋଇ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ସୂଚନା ଅନୁସାରେ ଗ୍ରାମର ଶ୍ରୀନିବାସ ବେହେରା ଓ ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ମଧ୍ୟରେ ପୂର୍ବରୁ ଏକ ଦୋକାନକୁ ନେଇ ବିବାଦ ଥିବାବେଳେ ଶ୍ରୀନିବାସ ବେହେରା ସେହି ରାଗରେ ଶ୍ରୀକାନ୍ତ ଷଡ଼ଙ୍ଗୀଙ୍କ ଦୋକାନ ଉପରକୁ ବୋମାମାଡ଼ କରିଥିଲେ। ଦୋକାନ ଭିତରେ ଶ୍ରୀକାନ୍ତ ଏବଂ ତାଙ୍କ ଦୁଇ ଭାଇ ସୁଶାନ୍ତ ଏବଂ ଶଶିକାନ୍ତ ଥିବାବେଳେ 3 ଜଣ ଯାକ ଗୁରୁତର ଆହତ ହୋଇଛନ୍ତି। ବୋମାମାଡ଼ ପରେ ଗ୍ରାମବାସୀ ଶ୍ରୀନିବାସ ବେହେରାଙ୍କୁ କାବୁ କରିବା ସହ ଦଶପଲ୍ଲା ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି 2ଟି ଅଫୁଟା ବୋମା ଜବତ କରି ନିଷ୍କ୍ରିୟ କରିବା ସହ ଶ୍ରୀନିବାସ ପାଖରୁ ମାରଣାସ୍ତ୍ର ଜବତ କରିଥିଲା। ଶ୍ରୀନିବାସକୁ ଗିରଫ କରି ଅଧିକ ତଦନ୍ତ ଜାରି ରଖିଛି police. Bureau report, Rainbow Media.